ଜୟ ଜଗନ୍ନାଥ ପିଲାମାନେ। OSSSC ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିସାରିଛି। ଯଦି ଦେଖିବା, 12 ଅଗଷ୍ଟ 2025ରେ ଦେଖିପାରୁଥିବେ, ଆପଣଙ୍କର ରହିଛି ଯେଉଁ CRE IV related ଅଛି, ଯେଉଁଟା RI, ARI, ଅମିନ୍, SFS, ICDSର ପ୍ରିଲିମିନାରୀ ଏକ୍ଜାମିନେସନ୍ ପିଲାମାନେ କେବେ ହେବ, ନୋଟିସ୍ରେ ଉଲ୍ଲେଖ ଅଛି ଯେ ଯଦି ଦେଖିବା, ରିସିଡ୍ୟୁଲିଂ ଆପଣଙ୍କର ହେଇଛି। କ୍ୟାନସେଲ୍ ହେଇଥିଲା ଏ ପରୀକ୍ଷାଟି, ତ ବର୍ତ୍ତମାନ ରିସିଡ୍ୟୁଲ୍ ହେଇଛି। କେଉଁ ଡେଟ୍ରେ ହେବ, କେଉଁ ମନ୍ଥରେ ହେବ, କେଉଁ ମୋଡ଼୍ରେ ହେବ, ଆମେ ଜାଣିବା। ଦେଖନ୍ତୁ, 12 ଅଗଷ୍ଟ 2025ରେ ଆପଣଙ୍କର ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଯାହା ଆପଣଙ୍କର ଥିଲା, ୱିଦିନ୍ 15 ଦିନ ଭିତରେ ଆପଣଙ୍କର ନୋଟିସ୍ ଆସିସାରିଛି। ଦେଖିପାରୁଥିବେ, କ୍ୟାନସେଲ୍ ହେଇଥିଲା ପରୀକ୍ଷାଟି, ଏବେ ରିସିଡ୍ୟୁଲିଂ ହେଇଛି ଆପଣଙ୍କର। ଏଠି ଆପଣଙ୍କର ଡାଇରେକ୍ଟଲି ମୁଁ ଦେଖାଇ ଦେଉଛି। In this connection, the commission has been pleased to reschedule the preliminary examination for the post of RI, ICDS supervisor, ARI, Amin, SFS, CRE 2023 IV in the month of October, which may continue up to November 2025 CBRE ମୋଡ଼ରେ ପିଲାମାନେ, okay, in all district of the state. ତା ମାନେ ଆପଣଙ୍କର ଅକ୍ଟୋବର ମାସରୁ ପିଲାମାନେ ପରୀକ୍ଷା ଷ୍ଟାର୍ଟ ହେବ, ଯେଉଁଟାକି ନଭେମ୍ବର ମାସ ପର୍ଯ୍ୟନ୍ତ ମେ ବି ଚାଲିପାରେ। ତ ଇଏ ଆପଣଙ୍କର ପୁଣି ସେଇ CBRE ମାନେ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ସେଇ ମଲ୍ଟିପୁଲ୍ ସିଫ୍ଟରେ ହେବ। ଯାହା ବି ଆପଣଙ୍କର କେମିତି କାଲକୁଲେସନ୍ ହେବ ବା କେମିତି ସିଲେକ୍ଟ ହେବେ ପିଲାମାନେ, ନର୍ମାଲାଇଜେସନ୍ ହେବ କି କେମିତି, କେଉଁ ମେଥଡ଼ରେ ସେମାନେ କରିବେ ଏଥରକ, ସେଇଟା ମଧ୍ୟ ଆଗାମୀ ଦିନରେ ଦେଖିବାକୁ ମିଳିବ। ତ ଏଇଟା ଆପଣଙ୍କର ଥିଲା ଅପଡ଼େଟ୍ ପିଲାମାନେ। ତ ରେଡ଼ି ହେଇଯାଆନ୍ତୁ। ଆପଣଙ୍କର ଆଜିଠାରୁ ଯଦି ଦେଖିବା, ଆଜି ହେଉଛି ପିଲାମାନେ 12 ଅଗଷ୍ଟ, ଓକେ। ଆପଣଙ୍କୁ ସେପ୍ଟେମ୍ବର ମାସ ମିଳିବ, ଅକ୍ଟୋବର ମାସରେ ପରୀକ୍ଷା ଷ୍ଟାର୍ଟ ହେବ। କେବେଠୁ ହେବ ଜଣା ନାହିଁ, କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଖରେ ପାଖାପାଖି 2 ମନ୍ଥ ପିଲାମାନେ, ଆପଣ ଧରିକି ଚାଲନ୍ତୁ, 50 ଡେଜ୍ ଆପଣଙ୍କ ପାଖରେ ଟାଇମ୍ ଅଛି, ଓକେ। ଆପଣଙ୍କର 50 ଡେଜ୍ ଟାଇମ୍ ଅଛି, ଆପଣମାନେ ପ୍ରିପାରେସନ୍ କରନ୍ତୁ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର ପୁଣି ଥରେ କଣ୍ଡକ୍ଟ ହେବାକୁ ଯାଉଛି, ଯେଉଁଟାକି ପିଲାମାନେ 100 ମାର୍କର ଥିଲା, 90 ମିନିଟ୍, ଓକେ। ତ ଆପଣଙ୍କର ସବଜେକ୍ଟ ଯାହା ଥିଲା ସେୟା ରହିବ, ଯେମିତିକି ଆପଣଙ୍କର ମ୍ୟାଥ୍ ଥିଲା, ରିଜନିଂ ଥିଲା, ତାପରେ ଆପଣଙ୍କର ଜିକେ ଥିଲା, ଆପଣଙ୍କର ତାପରେ ଇଂଲିଶ ଥିଲା ଆଉ ଓଡ଼ିଆ ଥିଲା, ଓକେ। ଏଇଟା ଆପଣଙ୍କର ପରୀକ୍ଷା ଏଇ ଅନୁସାରେ ଆପଣଙ୍କର ହେବ। ତ ପିଲାମାନେ, ଯାହା ବି ଆଗକୁ ଅପଡ଼େଟ୍ ଆସିବ, ଆମେ ଡିସ୍କସନ୍ କରିବା। ବର୍ତ୍ତମାନ ପାଇଁ ଏତିକି। ଜୟ ଜଗନ୍ନାଥ।